ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୁଁ ପ୍ରକାଶ, ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲରେ। ତ ଏଇ ଯୋଉ ନୋଟିସଟା ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ଏଇ ଯୋଉ ନୋଟିସଟା, ବହୁତ ସାରା ପିଲା ଏଇ ନୋଟିସ ଦେଖିଲା ପରେ ପିଲାମାନଙ୍କ ମନରେ ବହୁତ ପ୍ରଶ୍ନ ଆସୁଛି, ସତରେ କଣ ଏଇଠି ଯୋଉ ଡେଟ୍ ମେନସନ କରାଯାଇଛି ଅନଲାଇନ 15/11/2025, 15 ନଭେମ୍ବରରୁ ଡିଷ୍ଟ୍ରିକ୍ଟ କନେଷ୍ଟବଳର ଫର୍ମ ଆପ୍ଲାଏ ପ୍ରୋସେସ ଷ୍ଟାର୍ଟ ହଉଛି କି? ବହୁତ ପିଲାଙ୍କ ମନରେ କ୍ୱେଶ୍ଚିନ୍ ଅଛି। ଅଫିସିଆଲ ନୋଟିସ କଣ ରହିଛି, ଆପ୍ଲାଏ କେବେଠାରୁ ଷ୍ଟାର୍ଟ କରାଯିବ, କେଉଁମାନେ ଆବେଦନ କରିପାରିବେ, ଏଜ୍ ଲିମିଟ କେତେ ରହିବା ଦରକାର, କ୍ୱାଲିଫିକେସନ କଣ, ତା ସହିତ ଝିଅମାନଙ୍କର ହାଇଟ୍ କେତେ ରହିବା ଦରକାର, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡିଓ ମାଧ୍ୟମରେ କହିବି। ଜମା ଟେନସନ ନେବାର ନାହିଁ, ସବୁ ଜିନିଷ ଆପଣମାନେ କ୍ଲିୟର ହେଇପାରିବେ। ଅଲରେଡି ଏଇ ଯୋଉ ନୋଟିସଟା ଆପଣମାନେ ଦେଖିପାରୁଛନ୍ତି, 28/10/2025, ଯୋଉଟାକି ଅନଲାଇନ ଆପ୍ଲିକେସନର ଡେଟ୍ ରହିଛି 15/11/2025। ଏଇ ଯୋଉ ନୋଟିସଟା ମୁଁ ଆପଣଙ୍କୁ ଦେଖଉଛି, ଏଇଟା ହଉଛି ଗୋଟେ ଫେକ୍ ନୋଟିସ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଓଡ଼ିଶା ପୋଲିସର ଆମର ଅଫିସିଆଲ ନୋଟିସ ଆସିନି। ଡିଷ୍ଟ୍ରିକ୍ଟ କନେଷ୍ଟବଳକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟ, ସରି, ଅଫିସିଆଲ ନୋଟିସ ଆସିନି। ଏଇ ଯୋଉ ନୋଟିସଟା ଆପଣମାନେ ଦେଖୁଛନ୍ତି, ଏଇଟା ଭାଇରାଲ ହେଇ ଚାଲିଛି। ଏଇଟା ହଉଛି ଗୋଟେ ଫେକ୍ ନୋଟିସ। ମୁଁ ଆପଣଙ୍କୁ ଦେଖେଇବି, ଆମର 2022ରେ ଯୋଉ ଅଫିସିଆଲ ନୋଟିସ ଆସିଥିଲା ଓଡିଶା ପୋଲିସ ତରଫରୁ, ସେଇ ନୋଟିସଟା ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି। ସେଥିରେ କଣ କଣ ଇଲିଜିବିଲିଟି କ୍ରାଇଟେରିଆ କଣ ସବୁ ଥିଲା, କଣ କଣ କ୍ୱାଲିଫିକେସନ ମାଗୁଥିଲା, ଆପଣମାନେ କ୍ଲିୟର ହେଇଯିବେ, ଟେନସନ ନେବାର ନାହିଁ। ଏତିକି ଜିନିଷ ଆପଣ ଜାଣିଲେ। ଏବେ ମୁଁ ଆପଣଙ୍କୁ ଦେଖେଇ ଦଉଛି ସେଇ ଯୋଉ ନୋଟିସଟା ଆସିଥିଲା, ତାର ସବୁ ସିଲାବସ ବିଷୟରେ ଆମେ ଆଗକୁ ଜାଣିବା, କଣ କଣ କ୍ରାଇଟେରିଆ ଥିଲା, ସବୁ ଜିନିଷ କ୍ଲିୟର ହେଇଯିବା। ଠିକ ଅଛି। କ୍ଲିୟରଲି ଦେଖିପାରୁଛନ୍ତି, 30/12/2022ରେ ଆମର ଏଇଟା ଅଫିସିଆଲ ନୋଟିସ ଯୋଉଟା କି ଆସିଥିଲା ଓଡିଶା ପୋଲିସ ତରଫରୁ। ଠିକ ଅଛି, ମୁଁ ଆପଣଙ୍କୁ ଟିକେ କ୍ଲିୟର କରିଦଉଛି। ଓଡିଶା ପୋଲିସ ଅଣ୍ଡରରେ ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳର ଜବ୍, ଯୋଉଟା କି ତାର ଭ୍ୟାକାନ୍ସି ଆପଣଙ୍କର ନଭେମ୍ବର ମାସ ନହେଲେ ଡିସେମ୍ବର ମାସରେ, ଡିସେମ୍ବରରେ ତାର ଭ୍ୟାକାନ୍ସି ଆସିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ଭ୍ୟାକାନ୍ସି ଆସିନାହିଁ। ଓଡିଶା ପୋଲିସର ହୋମ ଡିପାର୍ଟମେଣ୍ଟ ଅଲରେଡି ଆପ୍ରୁଭ କରିଦେଇଛି, ମାନେ ଆପଣଙ୍କର ଜବ୍ ଭ୍ୟାକାନ୍ସି ଆସିବାଟା ଥୟ, ବୁଝିପାରିଲେ? ଦେନ୍ କଣ ହେଇଛି, ଯଦି ଆପଣଙ୍କର ନଭେମ୍ବର କି ଡିସେମ୍ବରରେ ଆପଣଙ୍କର ଯଦି ଭ୍ୟାକାନ୍ସି ଆସିଲା, ତାହେଲେ ଆପଣଙ୍କର ସେଇ 2026 ଫେବୃଆରୀ କିମ୍ବା ମାର୍ଚ୍ଚ ସୁଦ୍ଧା ଆପଣଙ୍କର କଣ ହବ ନା ଏକ୍ଜାମ କରେଇଦବ। ଏକ୍ଜାମ ଆପଣଙ୍କର ଫେବୃଆରୀ ମାର୍ଚ୍ଚ ସୁଦ୍ଧା ହେଇଯିବ। ଆପଣଙ୍କର ଏତିକି ଜିନିଷ ଆପଣ କ୍ଲିୟର ହେଇଯାଆନ୍ତୁ। ଦେନ୍ ଆପଣଙ୍କର ଇଲିଜିବିଲିଟି କଣ କଣ ରହିବା ଦରକାର? ଏଇ ପୋଷ୍ଟ ଆମର ଡିଷ୍ଟ୍ରିକ୍ଟ ୱାଇଜ ଏଇଟା ପୋଷ୍ଟ ବାହାରିବ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ ପୋଷ୍ଟ ଏଇଟା। ଆପଣ ପ୍ରଥମ ଜିନିଷ ଜାଣିବା ଦରକାର, ଜିଲ୍ଲା କନେଷ୍ଟବଳ ନିଯୁକ୍ତି, ଡିଷ୍ଟ୍ରିକ୍ଟ ୱାଇଜ ପୋଷ୍ଟ। ଏଥିରେ ମେଲ୍ ଫିମେଲ ସମସ୍ତେ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଆଗକୁ ତାର କ୍ରାଇଟେରିଆ ଦେଖେଇ ଦଉଛି। ଠିକ ଅଛି। ଏଇ ଯୋଉ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ପୋଷ୍ଟଟା, ଏଇ ପୋଷ୍ଟଟା ମୁଁ ଆପଣଙ୍କୁ କହିଲି ଡିଷ୍ଟ୍ରିକ୍ଟ ୱାଇଜ ପୋଷ୍ଟ ବୋଥ। ଏଥିରେ କଣ ହେଇଛି ନା ଆପଣଙ୍କର ମେଲ୍ ଏବଂ ଫିମେଲ ବୋଥ କ୍ୟାଣ୍ଡିଡେଟ ଯୋଉମାନେ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ। ଏଜ୍ ଲିମିଟ ରହିଛି, ତାର ବୟସ ସୀମା ରହିଛି କେତେ ନା 18ରୁ 26 ବର୍ଷ, ଯୋଉଟା କି ଜେନେରାଲ ମାନଙ୍କ ପାଇଁ ରହିଛି 18ରୁ 26 ବର୍ଷ। ଠିକ ଅଛି। ଏବଂ 18ରୁ ରହିଛି 31 ବର୍ଷ, ଯୋଉଟା କି ସମସ୍ତଙ୍କ ପାଇଁ, ଆମର ଏସସି ହେଇଗଲା, ଏସଟି ହେଇଗଲା, ଏସଇବିସି ହେଇଗଲା। ଠିକ ଅଛି। ଏବଂ ତାଙ୍କ ସହିତ ରହିଲେ କିଏ? ଲେଡିଜ, ମହିଳାମାନେ। ଟୋଟାଲ ସମସ୍ତଙ୍କ ପାଇଁ ରହିଛି କେତେ? 18ରୁ 31 ବର୍ଷ। ଜେନେରାଲ ମାନଙ୍କ ପାଇଁ ରହିଛି ଓନ୍ଲି 18ରୁ 26 ବର୍ଷ, ଯୋଉଟା କି ପୁରୁଷ ମାନଙ୍କ ପାଇଁ, ବୁଝିପାରିଲେ? ଜେନେରାଲ ପୁରୁଷ ମାନଙ୍କ ପାଇଁ। ଦେନ୍ ଆପଣଙ୍କର କ୍ୱାଲିଫିକେସନ କଣ ମାଗୁଛି ଦେଖନ୍ତୁ। ମିନିମମ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳରେ +2 ମାଗୁଛି। +2 ପାସ୍ ହଉଛି, ଦେନ୍ ଆପଣ +3 କରନ୍ତୁ କି ଯାହା ବି କରୁ ମାନେ କରିଥିଲେ ବହୁତ ଭଲ, ସେମିତି କିଛି ଇଏ ନାହିଁ। ଯୋଉଟା କି 10th pass କରିଥିବା ପିଲାମାନେ ଏଇ ଜବ୍ ପାଇଁ ଇଲିଜିବଲ ନୁହନ୍ତି। ଯୋଉମାନେ 10th pass କରିଛନ୍ତି, ସେମାନେ ଏହାର ଆପ୍ଲାଏ କରିପାରିବେ ନାହିଁ। ଓନ୍ଲି ଯୋଉମାନେ +2 ପାସ୍ କରିଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। ଠିକ ଅଛି। ଏବଂ ଦେଖିପାରୁଛନ୍ତି ଏଠି କଣ ନା ଆମର ସାତଟା ସବଜେକ୍ଟରେ ଯୋଉଟା କି 100ଟା କୋଶ୍ଚିନ୍, କ୍ଲିୟରଲି ଦେଖିପାରୁଛନ୍ତି, 100ଟା କୋଶ୍ଚିନ୍ ରହିବ, 120 ମିନିଟର ଟାଇମ ରହିବ। ଠିକ ଅଛି। 100 ମାର୍କ, 120 ମିନିଟର ଟାଇମ ରହିବ। ରିଟିନ୍ ଏକ୍ଜାମ ଦେବାକୁ ପଡିବ ଏବଂ ଏହାର କୋଶ୍ଚିନ୍ ସବୁ ଆପଣଙ୍କର ଇଂଲିଶରେ ରହିବ। ଇଂଲିଶରେ କୋଶ୍ଚିନ୍ ରହିବ, ଇଂଲିଶରେ ଆପଣଙ୍କୁ ଦେବା ପାଇଁ ପଡିବ। କେବଳ ଓଡିଆ କୋଶ୍ଚିନ୍ଟା ହିଁ ଆପଣଙ୍କର ଓଡିଆରେ ଦେବେ। ଠିକ ଅଛି। ଓଡିଶାରେ ଏହାର ଏକ୍ଜାମ କରାଯିବ। ଏଇ ଯୋଉ ସାତଟା ସବଜେକ୍ଟ ମୁଁ ଆପଣଙ୍କୁ କହି ରଖୁଛି, ଯେମିତିକି ଆପଣଙ୍କର ଓଡିଆ ଲାଙ୍ଗୁଏଜ, ଠିକ ଅଛି, ଓଡିଆ ଲାଙ୍ଗୁଏଜ, ତା ସହିତ English language, arithmetic, general knowledge, situational awareness, logical reasoning, ତାପରେ ଆପଣଙ୍କର ବେସିକ କମ୍ପ୍ୟୁଟର ନଲେଜ। ଏଇ ସାତଟା ସବଜେକ୍ଟରେ ଆପଣଙ୍କର ରିଟିନ୍ ଏକ୍ଜାମ କରାଯିବ, ଯୋଉଟା କି 100ଟା କୋଶ୍ଚିନ୍ ରହିବ। ମୁଁ ଆପଣଙ୍କୁ କହିଲି 120 ମିନିଟ ଯୋଉଟା କି ଆପଣଙ୍କର ଟାଇମ ରହିବ। ଏତିକି ଜିନିଷ ଆପଣମାନେ କ୍ଲିୟର ହେଇଗଲେ। ଦେନ୍ ଆପଣଙ୍କର ଏଇଠି ଦେଖିନବା ଫିଜିକାଲ ପାଇଁ। ଦେଖନ୍ତୁ, ଆପଣଙ୍କର ଯୋଉ ହାଇଟ୍ ରହିଛି, ହାଇଟ୍ ଆପଣମାନେ ଦେଖିପାରୁଛନ୍ତି, UR SEBC ଯୋଉମାନେ ମେନ୍ କାଟାଗୋରୀ, ମେନ୍ରେ ଯୋଉମାନେ UR SEBC 168 centimetre height ହେଇଥିବା ଦରକାର, 55 kg wait ହେଇଥିବା ଦରକାର। UR SEBC ଓମେନ୍ରେ ଯୋଉମାନଙ୍କର 158 ସେଣ୍ଟିମିଟର ହେଇଥିବା ଦରକାର ଏବଂ 47.5 kg। SC ST main ହେଲେ, ପୁରୁଷ ହେଲେ ତାଙ୍କର 163 ଏବଂ SC ST ମହିଳା ହେଲେ କେତେ? 153 ତାଙ୍କର ହାଇଟ୍ ହେଇଥିବା ଦରକାର, 45 କେଜି ୱେଟ୍ ହେଇଥିବା ଦରକାର। ଏ ଜିନିଷଟା ଆପଣମାନେ କ୍ଲିୟର ହେଇଗଲେ, ଠିକ ଅଛି। ଦେନ୍ ଏଇଟା ଆପଣମାନେ ଦେଖିପାରୁଛନ୍ତି, ମେନ୍ ଅଲ୍ କାଟାଗୋରୀରେ ଆପଣଙ୍କର ରନିଂ ରହିଛି 1.6 କିଲୋମିଟର। ଓମେନ୍ସ ରହିଛି କେତେ? 1.6 କିଲୋମିଟର, ଯୋଉଟାକି 6 ମିନିଟ୍ 30 ସେକେଣ୍ଡରେ ରହିଛି ମେନ୍ ଏବଂ ଓମେନ୍ ରହିଛି କେତେ? 8 ମିନିଟ୍ 30 ସେକେଣ୍ଡରେ ରହିଛି ମେନ୍ ଅଲ୍ କାଟାଗୋରୀ ହେଲେ। ଆପଣଙ୍କର ଯୋଉଟାକି ବ୍ରଡ ଜମ୍ପ, ଯୋଉଟାକି 3.66 ମିଟର ରହିଛି, ତିନିଟା ଆଟେମ୍ପ୍ଟ କରିବା ପାଇଁ ପଡିବ। ଓମେନ୍ ଅଲ୍ କାଟାଗୋରୀ ହେଲେ ବ୍ରଡ ଜମ୍ପ ରହିଛି 2.75 ମିଟର, କେତେ? ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡିବ। ଏତିକି ଜିନିଷ କ୍ଲିୟର ହେଇଗଲେ। ଆପଣଙ୍କର ପ୍ରଥମେ ରିଟିନ୍ ଟେଷ୍ଟ କରାଗଲା 100 ମାର୍କର। ଦେନ୍ ଆପଣଙ୍କର ଯଦି NCC ଅଛି 2 ମାର୍କ, NCC ଡ୍ରାଇଭିଂ ଟେଷ୍ଟ ଅପସନାଲରେ ରହିଛି, ଯୋଉଟାକି 5 ମାର୍କ, ଠିକ ଅଛି। ଏତିକି ଜିନିଷ ଆପଣଙ୍କର କମ୍ପ୍ଲିଟ ହେଲା ପରେ ଦେନ୍ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ ହବ। ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣମାନେ ଚାକିରିରେ ଜଏନ୍ କରିବେ, ଠିକ ଅଛି। ଯେତେବେଳେ ଆପଣଙ୍କର ଭ୍ୟାକେନ୍ସି ଆସୁଛି, ଯୋଉ ସବୁ ଫର୍ମ ଫିଲ୍ଅପ୍ ଆପଣମାନେ କରୁଛନ୍ତି, ଟିକେ ଆପଣମାନେ ଭଲ ଭାବରେ ଧ୍ୟାନ ଦେବେ। ଯଦି ଆପଣଙ୍କର ଡେଟ୍ ଅଫ ବାର୍ଥ ଭୁଲ ଭାଲ ରହୁଛି କି ଆପଣଙ୍କର ମାଟ୍ରିକ ସାର୍ଟିଫିକେଟରେ ଏବଂ ଆପଣଙ୍କର ଆଧାର କାର୍ଡରେ ଭୁଲ ଭାଲ ରହୁଛି, ତାହା ସେ ସବୁ କରେକ୍ସନ କରିନିଅନ୍ତୁ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ନା, ସବୁ ଜିନିଷ ଭଲ ଭାବରେ ଧ୍ୟାନ ଦେବେ। ଯୋଉମାନେ ଏମିତି ଭୁଲ ଭାଲ ଆପ୍ଲାଏ କରୁଛନ୍ତି, ଫର୍ମ ରିଜେକ୍ଟ ହେଇଯାଉଛି, ବହୁତ ସାରା ପ୍ରୋବ୍ଲେମ ସାମ୍ନା କରିବା ପାଇଁ ପଡୁଛି। ତ ଆପଣ ଟିକେ ସେସବୁ ଉପରେ ଧ୍ୟାନ ଦେବେ, ଠିକ ଅଛି। ଆପଣଙ୍କର ସାର୍ଟିଫିକେଟ ଯୋଉ ରହିଛି, +2 ସାର୍ଟିଫିକେଟ ହେଇଗଲା କି ଆପଣଙ୍କର 10th certificate ହେଇଗଲା, ଏସବୁ ପୁରା ଆଧାର କାର୍ଡ ସହିତ ଆପଣଙ୍କର ଡକୁମେଣ୍ଟ ଯେତେବେଳେ ସବୁ ଜିନିଷ ଆପ୍ଲାଏ କରୁଛନ୍ତି, ସବୁ ଜିନିଷ ଭଲ ଭାବରେ ଆପଣ ନିଜକୁ ଟିକେ ଧ୍ୟାନ ଦେଇ ଦେଖିବା ପାଇଁ ପଡିବ ଫର୍ମ ଆପ୍ଲାଏ କଲା ସମୟରେ, ଠିକ ଅଛି। ନହେଲେ ପରେ ଫର୍ମ ରିଜେକ୍ଟ ହେଇଯିବ, ଆପଣମାନେ ପୁଣି ପ୍ରୋବ୍ଲେମରେ ଫସିଯିବେ। ତ ଏତିକି ଜିନିଷ ଥିଲା। ଯୋଉମାନେ +2 କମ୍ପ୍ଲିଟ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏବେ ପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିସ ଆସିନି। ଦେନ୍ ଆଗକୁ ଆମେ ଡିସ୍କସ୍ କରିବା କଣ ଆପଣଙ୍କର ଯେତେବେଳେ ଭ୍ୟାକେନ୍ସି ଆସିବ, ତା ଉପରେ ସମ୍ପୂର୍ଣ୍ଣ ଡିସ୍କସ୍ କରିବା। କିନ୍ତୁ ଏବେ ଆପଣ କଣ କରିବେ ନା, ଦେଖନ୍ତୁ, ଗୋଟିଏ ଦିନ କି ଗୋଟିଏ ମାସ ଲାଗିଲେ କୌଣସି ଜିନିଷ ସଫଳତା ହୁଏ ନାହିଁ। ସେଥିପାଇଁ ମୁଁ ଆପଣଙ୍କର ଏବେଠାରୁ ଷ୍ଟାର୍ଟ କରିଦେବି। ଡେଲି ଆପଣଙ୍କର କଣ ନା ଡେଲି କରେଣ୍ଟ ଆଫେୟାର ର ୱାନ୍ ଲାଇନର କ୍ଲାସ କରିବି, ଯୋଉଟା କି ଆପଣଙ୍କର କଣ ପ୍ରାକ୍ଟିସ ସେଟ୍। ଆପଣମାନଙ୍କର ଜିକେ ହେଇଗଲା, କରେଣ୍ଟ ଆଫେୟାର ହେଇଗଲା, ଏବେଠାରୁ ଆମେ ରିଜନିଂ ମଧ୍ୟ ମୁଁ ଷ୍ଟାର୍ଟ କରିଦେବି। ଜମା ଟେନସନ ନିଅନ୍ତୁନି। ପ୍ରାକ୍ଟିସ ସେଟ୍ ଡେଲି ଆପଣମାନେ 20-25 ମିନିଟ୍ ଟାଇମ ଦେବେ। ସେଥିରେ ପର ଡେ ର ଆମର ଡେଲି କରେଣ୍ଟ ଆଫେୟାର ପ୍ରାକ୍ଟିସ set ମୁଁ ଷ୍ଟାର୍ଟ କରିଦେବି। କେବଳ ୱାନ୍ ଲାଇନର ଆପଣ କେବଳ ନଜର ପକେଇବେ, ଯୋଉଟା କି ଆପଣଙ୍କର ପ୍ରାକ୍ଟିସ ସେଟ୍। ଏହା ଦ୍ୱାରା କଣ ହବ ନା, ଆପଣ 3-4 ମାସ ଭିତରେ ପାଖାପାଖି 400 ପ୍ଲସ୍ କରେଣ୍ଟ ଆଫେୟାର କଭର କରି ନେଇଗଲେ। ଦେନ୍ ଆପଣଙ୍କର ଓଡିଶା କରେଣ୍ଟ ଆଫେୟାର ମଧ୍ୟ ମୁଁ ପୁରା ମନ୍ଥଲି କଭର କରିଦେବି, ସବୁ କଭର କରିବି ୱାନ୍ ଲାଇନର, ଯୋଉଟା କି ପ୍ରାକ୍ଟିସ ସେଟ୍। GK GS cover କରିବା, ଟେନସନ ନିଅନ୍ତୁନି। ରିଜନିଂ କ୍ଲାସ ମଧ୍ୟ ମୁଁ କରିବି, ଠିକ ଅଛି। ତ ଏଇ ହିସାବରେ ଆମେ ଷ୍ଟାର୍ଟ କରିବା। ସିଲାବସର ତାର ଗୋଟେ ପର୍ଟିକୁଲାର ଭିଡିଓ ମୁଁ ନେକ୍ସଟ ଭିଡିଓରେ ନେଇ ଆସିବି, ଆପଣମାନେ କ୍ଲିୟର ହେଇଯିବେ, ଠିକ ଅଛି। ତ ଏତିକି ଥିଲା ଡିଟେଲ୍ସ। ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆଗକୁ ଆସିବ। ଯୋଉମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ନିଜର ସବୁ ଡକୁମେଣ୍ଟ ଓକେ ରଖନ୍ତୁ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଇ ଯୋଉ ସୁଯୋଗଟା ଆପଣଙ୍କୁ ମିଳିଛି, ନିଜ ଜିଲ୍ଲାରେ ନିଯୁକ୍ତି ଆପଣମାନେ ପାଇବେ, ଯୋଉଟା କି ଗୋଟେ ନିଜ ବର୍ଦ୍ଦି ସହିତ ଥିବେ, ଆପଣଙ୍କୁ ଅଲଗା ପ୍ରକାର ଫିଲ୍ ହେବ। ଏ ଜିନିଷ ହାତ ଛଡା କରନ୍ତୁ ନାହିଁ। ନିଜକୁ ଆଗକୁ ନିଅନ୍ତୁ, ଅପଡେଟ୍ କରନ୍ତୁ, ସବୁ ଜିନିଷ ପାଇଁ ନିଜକୁ ପରିଶ୍ରମ କରାନ୍ତୁ, ଠିକ ଅଛି। ତ ଆଜିର ଭିଡିଓ ଶେଷ ହଉଛି ଏଇଠି। ପୁଣି ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି, ସବୁ କ୍ଲାସ ଷ୍ଟାର୍ଟ କରିବା। ଆପଣମାନେ କ୍ଲାସ ସହିତ ଭିଡିଓକୁ ରେଗୁଲାର ଆଟାଚ ରୁହନ୍ତୁ। ବହୁତ ଜଲ୍ଦି ଆମେ ସବୁ ଜିନିଷ କଭର କରିନେବା। ଏତିକିରେ ବିଦାୟ ନେଉଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓ ସହିତ ନୂଆ ଟପିକରେ। ଜୟ ଜଗନ୍ନାଥ, ଧନ୍ୟବାଦ।